ସକାଳ ହେଲେ ଘରୁ ଶୁଭିଥାଏ ଠକ୍ ଠକ୍ ଶବ୍ଦ। ନିହାଣ ମୁନରେ ଜୀବନ୍ତ ହୋଇଉଠନ୍ତି ଅଦରକାରୀ କାଠ ସବୁ। କାଠରେ ମୂର୍ତ୍ତି ତିଆରି କରି ଏବେ ଦେଶ ବେଶ ଚର୍ଚ୍ଚାରେ ଅଛନ୍ତି ଓଡ଼ଗାଁ ବନ୍ଧସାହି ଗାଁର ଗୋବିନ୍ଦ ପୃଷ୍ଟି। ତାଙ୍କ ଦ୍ୱାରା ନିର୍ମିତ କାଠ ମୂର୍ତ୍ତି, ଖେଳନା ଓ ବିଭିନ୍ନ ଘର ସଜା ସାମଗ୍ରୀର ବେଶ ପ୍ରଚାର ପ୍ରସାର ହେଲାଣି।
ପରିଣତ ବୟସରେ ମଧ୍ୟ ଥକିନି ହାତ। 70 ବର୍ଷ ବୟସରେ ନିଜକୁ ବ୍ୟସ୍ତ ରଖିଛନ୍ତି କାଠ ଖୋଦେଇ କାମରେ। କାଠ କାରିଗରୀକୁ ଜୀବନ୍ତ କରି ଗଢ଼ି ତୋଳୁଥିବା ଏ ବ୍ୟକ୍ତି ହେଉଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବନ୍ଧସାହି ଗାଁର ଗୋବିନ୍ଦ ପୃଷ୍ଟି। କାଠ କାରିଗରୀରେ ସେ ହାସଲ କରିଛନ୍ତି ଅସାଧାରଣ ଦକ୍ଷତା। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ହେଉ କିମ୍ବା ଜୀବଜନ୍ତୁଙ୍କ କଳାକୃତି, କାଠରେ ଅତି ନିଖୁଣ ଭାବେ ଗଢ଼ି ତୋଳିଥାନ୍ତି ସେ।
ବାଣୀଝାରି ଆଉ କାନଖାଇ ଘାଟି ଭିତରେ ବୁଲିବା ଭିତରେ ଏଇ ହାତୀ, ହରିଣ ଆଉ ମୟୂର, ଏଇ ଜିନିଷ ଗୁଡ଼ାକ ମୁଁ ଅଧିକାଂଶ ଟାଇମ୍ ଦେଖେ। ସିଏ କେଡ଼େ ସୁନ୍ଦର ଜିନିଷ ବୋଲି ମୁଁ ସେମାନଙ୍କୁ ଚାହିଁକିରି, ଜଳ ଜଳକିରି ଚାହିଁକିରି, ତାଙ୍କଠୁ କେମିତି ହୋଇଛି, କେମିତି ଭଗବାନ ତିଆରି କରିଛନ୍ତି ବୋଲି ମୁଁ ଏଇ କାଠ ଖଣ୍ଡେ ଖଣ୍ଡେ ଆଣିକିରି ସେଇମାନଙ୍କୁ ମୁଁ ସବୁ ତିଆରି କରିଛି କାଠରେ। ମୁଁ କାହାଠୁ କିଛି ଶିକ୍ଷା ନେଇନି, ଏଇଟା ସବୁ ମୋ ନିଜ ସ୍ୱାଧୀନରେ ମୁଁ ସେଇ ଜିନିଷକୁ ଦେଖିକିରି ଆସିକି ତିଆରି କରେ।
ସେ ଯାହା କରୁଛନ୍ତି ଚିତ୍ର ଗୁଡ଼ା ଭଲ ଲାଗୁଛି ଆଉ ସବୁ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି ଆଉ ସେ ଯାହା ଯାଆନ୍ତି ଯୁଆଡ଼େ ଦେଖିକି କରନ୍ତି। ଆଉ ଆମେ ଏମିତି ବୁଢ଼ାବୁଢ଼ୀ ଯୋଡ଼ିକ ସେ ଏମିତି ଯାହା କରୁଛନ୍ତି ଆଉ ତାର ଯାହା ଚାହାନ୍ତେ ବୋଲେ ଆଉ ଟିକେ ସେ ଆଗକୁ ଯାଆନ୍ତେ ଆଉ।
ପେଶାରେ ଗୋବିନ୍ଦ ଜଣେ ଦିନ ମଜୁରିଆ। କରୋନା ବେଳେ ଦୁଇ ପଇସା ରୋଜଗାର କରିବା ପାଇଁ ଆରମ୍ଭ କରିଥିଲେ ଏ କାଠ ମୂର୍ତ୍ତି କାମ। ଏ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ତାଙ୍କ ସ୍ତ୍ରୀ। ଧାର ଉଧାର କରି ଖଣ୍ଡେ ଖଣ୍ଡେ ଯନ୍ତ୍ରପାତି ତିଆରି କରି ଏବେ ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରୁଛନ୍ତି ଗୋବିନ୍ଦ।
ତାଙ୍କ ଅନୁଭୂତିରେ ସେ ଯାହା ପାରୁଛନ୍ତି, ଢେର ଦେବାର ନାହିଁ, ତେଣୁକରି ତାଙ୍କ ଇଏରେ ସେ କରୁଛନ୍ତି। ଆଉ ସରକାରୀ ସହଯୋଗ କିଛିଟା ଯଦି ମିଳନ୍ତା ବୋଲେ ଆଗକୁ ସେ ଆଉ ଏଠି ଆଗକୁ ବଢ଼ିପାରନ୍ତେ ଆଉ।
ଗୋବିନ୍ଦ ପୃଷ୍ଟି ବୟସ ଅଧିକ ହେଲେ ମଧ୍ୟ ତାଙ୍କର ଯେଉଁ କାରୁକାର୍ଯ୍ୟ ଆଜି ନୟାଗଡ଼ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ତାଙ୍କୁ ପରିଚିତ କରିଛି। ଅତ୍ୟନ୍ତ ସୁନ୍ଦର କାରିଗର ଜଣେ, କାଠର କାରିଗର। ସରକାରଙ୍କ ପାଖେ ନିବେଦନ କରୁଛୁ, ତାଙ୍କୁ ତୁରନ୍ତ ଏ ସରକାରୀ ସାହାଯ୍ୟ ଦିଆଯାଇ, ପ୍ରୋତ୍ସାହନ ଦିଆଯାଇ ତାଙ୍କୁ ଆଗକୁ ନେବା ପାଇଁ ସବୁ ପ୍ରକାର ଉଦ୍ୟମ କରନ୍ତୁ।
ସରକାରୀ ପ୍ରୋତ୍ସାହନ ମିଳିଲେ ହୁଏତ ସେ ଅଧିକ ଲାଭବାନ ହୋଇପାରନ୍ତେ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।